ହେ ଗାଇସ୍, ଦେଖିପାରୁଥିବେ ମୋ ପାଖରେ ଅଛି ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି। ଆଜିକା ସମୟରେ ଯେଭଳି ପେଟ୍ରୋଲର ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଲାଣି, ଲୋକମାନେ ଆର ଅଲ୍ଟରନେଟ୍ କିଛି ଖୋଜନ୍ତି। ତାର ଅଲ୍ଟରନେଟ୍ ଇଏ ଦେଖିପାରୁଥିବେ, ମୋବାଇଲ କିଣୁଛନ୍ତି, ମୋବାଇଲ ଯେଉଁ କିଣୁଛନ୍ତି ତା ପ୍ରାଇସ୍ଠୁ ଶସ୍ତା ପ୍ରାଇସ୍ରେ ଇଲେକ୍ଟ୍ରିକ୍ ସ୍କୁଟି ନେଇପାରିବେ। 160 କେଜି ଆର ପେ ଲୋଡ୍ ରହୁଛି, ମିନ୍ସ ଆପଣମାନେ 1.5 କୁଇଣ୍ଟାଲ ପ୍ଲସ୍ କେଜିର ୱେଟ୍ ଉପରେ ବସିକି ଆପଣ ନେଇପାରିବେ। ଆଉ ଆର ଥରେ ଚାର୍ଜ ବସେଇଲେ ପାଖାପାଖି 60ରୁ 70 କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବେ। ଆଉ ଥରେ ଚାର୍ଜ ବସେଇବା ପାଇଁ ମାତ୍ର 7 ଘଣ୍ଟା ସମୟ ଲାଗୁଛି। ଏଇଟା 60 ଭୋଲ୍ଟର ବ୍ୟାଟେରୀ ଲାଗିଛି। ଆଉ ପ୍ରାଇସ୍ ଜାଣିଛନ୍ତି କେତେ? ମାତ୍ର 40,000 ଟଙ୍କା ଆସିଯାଉଛି। ତ ଆସନ୍ତୁ ଆର ପୁରା ରିଭ୍ୟୁ କରିବା, କେଉଁ ଜାଗାରେ ଆଜି ଆମେ ଅଛୁ, ଆର ପ୍ରାଇସ୍ କେତେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାଇନାନ୍ସ ହେଇପାରୁଛି କି ନାହିଁ ଜାଣିବା ପାଇଁ ସୋରୁମ୍ ଭିତରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଡେରି କରିବାନି। ଦେବେ ସାର୍, ନମସ୍କାର।
ନମସ୍କାର।
ସାର୍, ସର୍ବପ୍ରଥମେ ଆପଣଙ୍କ ଏଇ ସୋରୁମ୍ର ଆଡ୍ରେସ୍ ଆଉ ସୋରୁମ୍ର ନାଁ କ'ଣ?
ସୋରୁମର ନାଁ ରହୁଛୁ ପାୱାର ହ୍ୱିଲ୍ସ। ଆଉ ଏଇଟା ରେମୁଣା ଗୁଲେଇ, ପୁରା ବ୍ରିଜ ପ୍ରପର ରେମୁଣା ଗୁଲେଇ ଉପରେ ସୋରୁମଟା
ଅଛି। ବାକି ବି ମୁଁ ଡିସପ୍ଲେ ଉପରେ ଲୋକେସନ ଦେଇଛି, ଇଜିଲି ଜାଣିପାରିବେ। ପାଖରେ ଆମର ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି ଆଉ IDFC bank ଅଛି। ତ ତା ପାଖରେ ଆସିଛି ଯୋଉ ହୋଟେଲଟା ନାଁ କ'ଣ?
Star we.
Star we ଆସିଯାଉଛି। ତ ଇଜିଲି ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ। ପୁରା ବ୍ରିଜ୍ ସାଇଡ଼୍ରେ ସର୍ଭିସ୍ ରୋଡ୍, ସାଇଡ଼୍ରେ ସୋରୁମ୍ ଆସିଯାଉଛି। ଆମେ ଯେଭଳି ଆପଣ ପ୍ରଥମରୁ ଆମେ ଭିଡ଼ିଓରେ କହିଲୁ କି 40,000 ଟଙ୍କାର ଆପଣଙ୍କ ପାଖରେ ଷ୍ଟାର୍ଟିଂ ମଡେଲ ଆସିଯାଉଛି।
Model।
60 volt battery.
60।
ତାର ଗ୍ୟାରେଣ୍ଟି ୱାରେଣ୍ଟି କେମିତି ରହୁଛି?
ବର୍ଷେ ଗ୍ୟାରେଣ୍ଟି ରହୁଛି।
ବର୍ଷେ ଗ୍ୟାରେଣ୍ଟି।
ବର୍ଷେ ଗ୍ୟାରେଣ୍ଟି। ଏଇଟା ଆସିଯାଉଛି ଆମର 45। 45ରେ ଏଇଟା ଆସିଯିବ, 65+ ମାଇଲେଜ ଆସିଯିବ।
ଏଇଟା 45,000 ଆସିବ।
45। ଆଉ ୟାର ୱାରେଣ୍ଟି ରହିବ ବର୍ଷେ।
ତ ଗାଇସ୍, ଦେଖିପାରୁଥିବେ, 45,000ରେ ଆପଣଙ୍କୁ ଗାଡ଼ି ଆସିଯାଉଛି। ଏଇଟା 60 ଭୋଲ୍ଟ ବ୍ୟାଟେରୀ ଆସିବ।
ଆଜ୍ଞା, 60 ଭୋଲ୍ଟ ଆସିଯାଉଛି।
ଚାର୍ଜିଂ ଆୱାର୍ସ କେତେ ରହିବ?
ଚାର୍ଜିଂ ଆୱାର 7ରୁ 7.5 ଘଣ୍ଟା ଭିତରେ ୟାର ଫୁଲ୍ ଚାର୍ଜ ହେଇଯିବ।
ଆଉ କିଲୋମିଟର କେତେ କ'ଣ ଚାଲିବ?
କିଲୋମିଟର ଏଇଟା 60+ ଯିବ କମ୍ପଲସରି।
ତ ଗାଇସ୍, ଦେଖିପାରୁଥିବେ, ମାତ୍ର 45,000 ଟଙ୍କା ଦେଇକି ଗାଡ଼ି ନେବେ, 60+ କମ୍ପଲସରି ଆପଣଙ୍କୁ ଆର ମାଇଲେଜ ଆସିଯିବ। ଆର ପେ ଲୋଡ୍ କେତେ ରହିବ?
160 KG.
160 KG pay load ଆସିଯାଉଛି। ଓକେ, ତାପରେ କ'ଣ ଦେଖିବେ?
ତାପରେ ଆସିଯାଆନ୍ତୁ ଏଇଠିକି। ତାର ଡିଫରେଣ୍ଟ କଲର ଏଇ ମଡେଲଟା ଆସିଯାଉଛୁ। ଏଇଟା ଗୋଟେ କଲର ଆସିଯାଉଛୁ। ତାପରେ ଏଇ ମଡେଲଟା ଦେଖନ୍ତୁ, 45, ସେଇ ସେମ୍ ରେଞ୍ଜ ଭିତରେ ଆପଣଙ୍କୁ 12 ଇଞ୍ଚିଆ ହ୍ୱିଲ୍ ମିଳିଯିବ, 60 ଭୋଲ୍ଟର ବ୍ୟାଟେରୀ ମିଳିଯିବ, ଏଲୟ ହ୍ୱିଲ୍ କଟ୍ ରହିବ, ରିମ୍ ଏଲୟ ହ୍ୱିଲ୍
ଇଏ ବି 45,000 ପ୍ରାଇସ୍?
ଇଏ ବି 45।
ଭାଇ, ଏଇଟା ସତ କହୁଛନ୍ତି ନା ଆସିଲା ପରେ ଆପଣ କହିବେ ନାଇଁ ଏଇଟା 50,000 60,000?
ନା, ସେମିତି କିଛି ନୁହେଁ, 45ର ହିଁ ଆସିଯିବ।
ତ ଗାଇସ୍, ଦେଖିପାରୁଥିବେ, 45,000 ଟଙ୍କାରେ ଆପଣଙ୍କୁ ଡିସ୍ ମିଳୁଛି, ଏଲୟ ହ୍ୱିଲ୍ ରିଙ୍ଗ ଦେଖିବାକୁ ମିଳୁଛି। ଏ ଟାୟାର ସାଇଜ୍ କେତେ ରହିବ?
ୟାର ଟାୟାର ସାଇଜ ରହୁଛୁ 12 ଇଞ୍ଚ ରହୁଛୁ।
12 ଇଞ୍ଚ ଟାୟାର ସାଇଜ୍ ରହିବ। ଆଉ ଏ କେତେ ଭୋଲ୍ଟ ରହିବ ବ୍ୟାଟେରୀ?
60 ଭୋଲ୍ଟର।
60 ଭୋଲ୍ଟ ଲିଡ୍ ବ୍ୟାଟେରୀ ରହିବ। 6ରୁ 7 ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ।
ଆଜ୍ଞା।
ଥରେ ଚାର୍ଜ ହେଇସାରିଲା ପରେ କେତେ କିଲୋମିଟର ଚାଲିବ?
ଥରେ ଚାର୍ଜ କଲା ପରେ ଏଇଟା 60+ ଯିବ କମ୍ପଲସରି।
60+ କମ୍ପଲସରି ଯିବ।
ଯଦି କହିବେ ଆପଣ ତ ଆମେ ଟେଷ୍ଟ କରିକି ବି ଆପଣଙ୍କୁ ଦେଖେଇଦେବୁ।
ଆଚ୍ଛା, ଆରେ ଦେଖିବା, ମୁଖ୍ୟତଃ ଲୋକମାନେ କନଫ୍ୟୁଜ ରୁହନ୍ତି, ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି କିଣି ସାରିଲା ପରେ ଆଫ୍ଟର ସେଲ୍ ପରେ ସର୍ଭିସ ମିଳେନି।
ନା, ଆମର ସର୍ଭିସ ସେଣ୍ଟର ବି ଅଛି। ପର୍ସନାଲ ସର୍ଭିସ ସେଣ୍ଟର ବି ଅଛି, ସେମିତିଆ କିଛି ଇସ୍ୟୁ ନାହିଁ।
ଯେମିତି କହିଲେ ଏ 45,000 ପ୍ରାଇସ୍ ଆସିଯାଉଛି, ଆର ୱାରେଣ୍ଟି କିଭଳିଆ କ'ଣ ଦଉଛନ୍ତି?
ବର୍ଷେ ଗ୍ୟାରେଣ୍ଟି ରହୁଛୁ, ୱାରେଣ୍ଟି ନୁହେଁ, ବର୍ଷେ ଗ୍ୟାରେଣ୍ଟି ରହୁଛୁ।
ବର୍ଷେ ଡାଇରେକ୍ଟ ଗ୍ୟାରେଣ୍ଟି ରହୁଛି।
ଗ୍ୟାରେଣ୍ଟି ରହୁଛୁ। ବ୍ୟାଟେରୀ, ମୋଟର, କଣ୍ଟ୍ରୋଲର ଉପରେ ଗ୍ୟାରେଣ୍ଟି ରହୁଛୁ।
ଓକେ, ତାପରେ କ'ଣ ଦେଖିବା?
ଏଇଟା 46 ଆସିଯାଉଛୁ। 46ର ଆପଣଙ୍କୁ double light model, double light ରହୁଛୁ।
46,000 ଟଙ୍କାରେ ଏ ଡବଲ ଲାଇଟ୍ ଆସିଯାଉଛି।
ପ୍ଲସ୍ ଏଲୟ ହ୍ୱିଲ୍ କଟ୍ ରିମ୍ ରହୁଛୁ।
ଓକେ, ଏ ଟାୟାର ସାଇଜ୍?
ଟାୟାର ସାଇଜ ଏଇଟା 10 ଇଞ୍ଚିଆ ଅଛି।
10 ଇଞ୍ଚିଆ ରହିବ, 46,000 ଟଙ୍କା ପ୍ରାଇସ୍ ଆସି ଯାଉଛି। ଗାଇସ୍, ଦେଖିପାରୁଥିବେ। ଇଏ ସେଇ ଆମର ମାଇଲେଜ କେତେ କ'ଣ ଦେଖିବ?
ସବୁର ଆଜ୍ଞା 60 ଭୋଲ୍ଟ ଯେତିକି ବି ଗାଡ଼ି ଅଛି, ସବୁ 60+ ମାଇଲେଜ।
ଇଏ 60+ ମାଇଲେଜ ଆସିବ, 60 ଭୋଲ୍ଟ ଆସିଯାଉଛି।
ତାର ଏଇଟା ଡିଫରେଣ୍ଟ କଲର ଅଛି, ଏଟା ଗୋଟେ କଲର ଅଛି, ଏଟା ଗୋଟେ କଲର ଅଛି। ଆଉ ଯଦି ଅଲଗା କିଛି କଲର ରିକମେଣ୍ଡେଡ ଥିବ ତ ଆମେ ମଗେଇକି ଦେଇଦେବୁ ଆପଣଙ୍କୁ, ସେମିତି କିଛି।
ମୁଖ୍ୟତଃ ଜାଣିବୁ, ଏବେ ଲୋକମାନେ କନଫ୍ୟୁଜ ହୁଅନ୍ତି, ଆମେ ଫାଇନାନ୍ସରେ ଗାଡ଼ି ନେବା ପାଇଁ ଚାହୁଁଛୁ।
ଫାଇନାନ୍ସ ଅଛି ଆମ ପାଖରେ, ବାଜାଜ ଫାଇନାନ୍ସ ଅଛି। ଆଉ କ୍ରେଡିଟ୍ କାର୍ଡ ଯଦି ଆପଣ ଅଛି ତ କ୍ରେଡିଟ୍ କାର୍ଡର ବି ଫାଇନାନ୍ସ ସୁବିଧା ହେଇଯିବ ଆପଣ।
କ୍ରେଡିଟ୍ କାର୍ଡରେ ବି ଫାଇନାନ୍ସ ସୁବିଧା ହେଇପାରୁଛି। ଓକେ, ତାପରେ କ'ଣ ଦେଖିବା?
ତାପରେ ଏଇଟା ଲୋଡର, ବିଶେଷତଃ ଏଇଟା ଏଇ ଯେ
ଯୋଉମାନେ ପନିପରିବା, ଦହିବରା ଏମିତି ପ୍ରକାର ବିଜନେସ ଭେହିକଲ ଉପରେ କରନ୍ତି, ସେମାନଙ୍କ ପାଇଁ best ରହିବ।
2 କୁଇଣ୍ଟାଲ ପ୍ଲସ୍ ମାନେ ଲୋଡ ନେଇପାରିବ।
Payload ନେଇପାରିବ।
ଏଇଟା ଡବଲ ସକପଚର ରହୁଛି ପଛର, ଦୁଇ ଦୁଇଟା ଚାରିଟା ସକପଚର, ଆଗର ବହୁତ ହେଭି।
ଅଛି।
ତ ଦେଖିପାରୁଥିବେ ଗାଇସ୍, ହେଭି ଷ୍ଟ୍ରକ୍ଚରରେ ହେଇଛି। ପାଖାପାଖି 200 କେଜି, ମାନେ 2 କୁଇଣ୍ଟାଲ ପାଖାପାଖି ପେ ଲୋଡ୍ ନେଇପାରିବେ। ଆଜି ସମୟ ଆମେ ଦେଖୁଛୁ, ବହୁତ ସାରା ଆମର ଭାଇମାନେ ଯେଉଁମାନେ ବିଜନେସ୍ କରୁଛନ୍ତି ଗାଡ଼ି ଉପରେ, ପେଟ୍ରୋଲ ଖର୍ଚ୍ଚର ବହୁତ ଚିନ୍ତିତ ଥାଆନ୍ତି ଯେ ଆମେ ବେପାର କରିବୁ ନା ପେଟ୍ରୋଲ ଭରିବୁ। ତ ଏଇଟାର ଟେନସନ୍ ନାହିଁ, କାହିଁକିନା ଆଗର ଦେଖିପାରୁଥିବେ କେତେ ବଡ଼ ସ୍ପେସ୍ ଅଛି। ଆପଣ ପନିପରିବା ପାଖରୁ, ମାଛ ପାଖରୁ କିମ୍ବା ଦହିବଡ଼ା କିମ୍ବା ଗୁପଚୁପ ଏଭଳିଆ ବିଜନେସ୍ କରୁଛନ୍ତି, ଭେହିକାଲରେ କରିପାରିବେ। ମୁଖ୍ୟତଃ ଭାଇ, ୟାର ମାଇଲେଜ କେତେ ଆସିବ?
ମାଇଲେଜ ଆର ଆସିଯିବ, 80 ଆସିଯିବ ମାଇଲେଜ।
80 ମାଇଲେଜ ଆସିଯିବ। ପ୍ରାଇସ୍ କେତେ ଆସିଯାଉଛି ଏ ଲୋଡରର?
ପ୍ରାଇସ୍ ଅଛି ଆର 65।
65,000 ଟଙ୍କା ପ୍ରାଇସ୍ ଅଛି। 80 ପ୍ଲସ୍ ଆପଣଙ୍କ ଗାଇସ୍ ମାଇଲେଜ ଆସିଯିବ। ଏ ଲିଡ୍ ବ୍ୟାଟେରୀ ରହିବ?
ଆଜ୍ଞା।
ଚାର୍ଜିଂ ଆୱାର୍ସ କେତେ ରହିବ?
ଚାର୍ଜିଂ ଆୱାର 7.5 ଘଣ୍ଟାରୁ 8 ଘଣ୍ଟା।
7.5ରୁ 8 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। ଓକେ, ତାପରେ କ'ଣ ଦେଖିବା ମଡେଲ?
ତାପରେ ଏଇଟା ଦେଖନ୍ତୁ, ସେ 40,000 ତାର ଉପର ମଡେଲ ଏଇଟା। ଏଇଟା ପଛ ଆଉ ଆଗ ଡବଲ ଡିସ୍କ ବ୍ରେକ୍ ରହୁଛୁ।
ଆଚ୍ଛା, ଏଟା ଡୁଏଲ ଡିସ୍କ?
ଡୁଏଲ ଡିସ୍କ ରହୁଛୁ। ୟାର ଚକ ବି ଏଲୟ ହ୍ୱିଲ୍ କଟ୍ ଅଛି। ଏଇଟା 43 ର ଆସିଯିବ।
ଏଇଟା 43,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଏବେ ମୁଖ୍ୟତଃ ଆସିବା, ଆପଣ କେଉଁ ଟେକ୍ନୋଲୋଜିର ବ୍ୟାଟେରୀ ୟୁଜ୍ କରୁଛନ୍ତି, ଆମକୁ ଟିକେ ବ୍ୟାଟେରୀ ବିଷୟରେ ଡିଟେଲ୍ସ।
ବ୍ୟାଟେରୀ ଦେଖନ୍ତୁ, ବ୍ୟାଟେରୀ ଆପଣଙ୍କ ସାମ୍ନାରେ ସବୁ ରହିବ। ଏଇ ବ୍ୟାଟେରୀ ଯୋଉଟା ଲାଗୁଛୁ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଟେରୀ ଆସୁଛୁ। ମାନେ ଏଇଟା ଯେ 35 ଅଛି, ଏଇ ଜାଗାରେ 28 ବି ଲେଖା ଆସୁଛୁ। 28, ଏଇଟ୍ ଦେଖନ୍ତୁ, ଏମ୍ପିୟର ଯେତେ ଅଧିକା ରହିବ, ସେତିକି କିଲୋମିଟର ଅଧିକା ଯିବ। ତ ଆମେ 35 ଏମ୍ପିୟର, ମାନେ ଛୋଟ ସାଇଜ ବ୍ୟାଟେରୀର ସବୁଠୁ ଭଲ ଚାର୍ଜିଂ ବାଲା ବ୍ୟାଟେରୀ ଏଇଟା।
ଆପଣ ଏଇଟା 35 ampere? ଆଚ୍ଛା, ଏଇଟା ଆମର ଲିଡ୍ ବ୍ୟାଟେରୀ ଏଇଭଳିଆ 60 ଭୋଲ୍ଟରେ କେତେଟା ବ୍ୟାଟେରୀ ଲାଗୁଛି?
ଲିଡ୍ ବ୍ୟାଟେରୀ। 60 ଭୋଲ୍ଟର ଏଇଟା ପାଞ୍ଚଟା ବ୍ୟାଟେରୀ।
ପାଞ୍ଚଟା ବ୍ୟାଟେରୀ ଲାଗୁଛି।
ପାଞ୍ଚଟା ବ୍ୟାଟେରୀ।
ଏଇଟା ଯୋଉ ଲମ୍ବା ବ୍ୟାଟେରୀ ଅଛି, ଆର କାରଣ କ'ଣ?
ଯଦି ଆପଣଙ୍କର କିଲୋମିଟର କିଛି ଇସ୍ୟୁ ଅଛି ଯେ ଅଧିକା ଆଉ କିଲୋମିଟର ଯିବାର ଅଛି କି ଅଧିକା କିଲୋମିଟର ଦରକାର ଅଛି, ତ ତା ପାଇଁ ଏଇଟା ଟିକେ ପ୍ରିମିୟମ କ୍ୱାଲିଟିର ହେଭି ବାଲା ବ୍ୟାଟେରୀ।
ଆଚ୍ଛା, ଏଇଟା ହେଉଛି 45 ଏଚ୍ ଅଛି।
45 ଏଚ୍ ର ଅଛି।
ଆଚ୍ଛା, ତ ଗାଇସ୍, ଆମେ ଯେଉଁ ପ୍ରଥମେ କହିଲୁ ପ୍ରାଇସ୍, ପ୍ରଥମେ ଏଇ ବ୍ୟାଟେରୀର ଇନକ୍ଲୁଡ ପ୍ରାଇସ୍ କହିଲୁ। ଯଦି ଆପଣଙ୍କୁ ଟିକେ ଡିଫରେଣ୍ଟ ଦରକାର, ଦେନ୍ ଆପଣମାନେ ଏଇ ବ୍ୟାଟେରୀ ଆଡ଼କୁ ଯାଇପାରିବେ। ଆଚ୍ଛା, ଯେଉଁମାନେ ଲିଥିୟମ୍ ନେବା ପାଇଁ ଚାହିଁବେ, ସେମାନେ କ'ଣ ଲିଥିୟମ୍ ନେଇପାରିବେନି?
ନେଇପାରିବେ, କିଛି ସେମିତି ନାହିଁ। ଆଗୁଆ ଯଦି ଆଡଭାନ୍ସ ପେମେଣ୍ଟ କରିବେ ଯେ ଲିଥିୟମ ହିଁ ଦରକାର ତାଙ୍କର, ତ ଲିଥିୟମ ଆମେ ମଗେଇକି ଦେଇଦେବୁ।
ଓକେ, ଦେନ୍ ତାପରେ ଆଉ କ'ଣ ମଡେଲ ଆପଣଙ୍କ ପାଖରେ ଅଛି, ଆମେ ମୁଖ୍ୟତଃ ଜାଣିବୁ। ତାପରେ ଆମେ ଗାଇସ୍ ଦେଖେଇବୁ କି ଟେଷ୍ଟ ଡ୍ରାଇଭ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଯେଟା ପ୍ରଥମ କହିଲୁ, 40,000 ଦେଇକି ଆପଣ ଗାଡ଼ି ନେବେ, 60 କିଲୋମିଟର ଗାଡ଼ି ଚଲେଇବେ, 7ରୁ 8 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହେଇଯିବ। 160 କେଜିର ପେ ଲୋଡ୍ ଅଛି। କ'ଣ 160 କେଜି ସତରେ ନେଉଛି, ତାହା ବି ଆମେ ଟେଷ୍ଟ କରିବୁ। ଏଇ ସାଇଡ଼୍ରେ ଆଉ କିଛି ମଡେଲ ଅଛନ୍ତି, ସର୍ବପ୍ରଥମେ ଦେଖିନେବା।
ଏଇ ସାଇଡ୍ ଏଇଟା ଦେଖନ୍ତୁ। ଏଇଟା ଟିକେ ହେଭି ଲୋଡ ବାଲା ଗାଡି, ଯେମିତିକା କି ୟାର ବଡି କ୍ୱାଲିଟି ଟିକେ, ଷ୍ଟ୍ରକ୍ଚର ଆର ଟିକେ ହେଭି ଅଛି। ଏଇ ଗାଡିଟା ଆସିଯିବ 58, 60 volt। ୟାର କିଲୋମିଟର ରହିବ 65 ପ୍ଲସ୍।
ମାନେ 58,000 ପ୍ରାଇସ୍ ଆସିଯାଉଛି, 60 ଭୋଲ୍ଟ ମାଇଲେଜ ଆସିଯାଉଛି।
ଆଜ୍ଞା।
ମାଇଲେଜ କେତେ ରହିବ କହିଲେ?
ମାଇଲେଜ ୟାର ରହିବ 60 ପ୍ଲସ୍ ରହିବ।
60 ପ୍ଲସ୍ ମାଇଲେଜ ଆସିଯାଉଛି। ଆଚ୍ଛା, ଆପଣ ଯେଉଁ ମୋତେ ପ୍ରଥମରୁ କହିଲେ କି ଆମେ ସବୁ ଗାଡ଼ିର ଗ୍ୟାରେଣ୍ଟି ଦେଉଛୁ ବର୍ଷେ, ତ ବର୍ଷେ ଭିତରେ କ'ଣ କ'ଣ ଆପଣ କ୍ଲେମ୍ କରିପାରୁଛନ୍ତି?
ବର୍ଷେ। ବର୍ଷେ ଭିତରେ ଦେଖନ୍ତୁ, ମୋଟର ଆସିଯିବ, କଣ୍ଟ୍ରୋଲର ଆସିଯିବ, ଆଉ ତାର ଚାର୍ଜର ଆସିଯିବ।
ମୋଟର, କଣ୍ଟ୍ରୋଲର, ଚାର୍ଜର ଆସିଯାଉଛି। ଓକେ।
ବ୍ୟାଟେରୀ।
ବ୍ୟାଟେରୀ ଆସିଯାଉଛି।
ଆସିଯାଉଛି।
ଧନ୍ୟବାଦ। ମୁଖ୍ୟତଃ ଜଣଙ୍କର ବ୍ୟାଟେରୀ ଖରାପ ହେଉଛି, କେତେ ଦିନ ଭିତରେ ତାଙ୍କୁ ରିପ୍ଲେସ୍ କରିପାରୁଛନ୍ତି?
ବ୍ୟାଟେରୀ ଖରାପ ହେଲେ ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ ହେଇଯାଉଛି।
Instant, ମୋଟର, କଣ୍ଟ୍ରୋଲର ଦେଖନ୍ତୁ, ପ୍ରଡକ୍ଟଟା ଯିବ, କମ୍ପାନୀରୁ ଆସିବ, ଟାଇମ ତ ଲାଗିବ 6ରୁ 7 ଦିନ ଭିତରେ।
ଆଉ ଯଦି ମୋଟର, କଣ୍ଟ୍ରୋଲର? 6ରୁ 7 ଦିନ ଭିତରେ।
ତାର
ଆଚ୍ଛା, ଯେଉଁମାନେ ସର୍ଭିସ୍ କରୁଛନ୍ତି, ଇନଷ୍ଟାଣ୍ଟ ସର୍ଭିସ୍ ହେଇଯିବ?
Instant service.
Okay, ଏଇ ସାଇଡ୍ରେ ଆଉ କିଛି ଆମକୁ ଗାଡ଼ି ଦେଖାନ୍ତୁ।
ଏଇଟା ଦେଖନ୍ତୁ, 71 ଆକ୍ଟିଭା ମଡେଲ ଅଛି।
ଆଚ୍ଛା, 71,000 ପ୍ରାଇସ୍ ଆସିଯାଉଛି, ଆକ୍ଟିଭା ମଡେଲ।
ଆକ୍ଟିଭା ମଡେଲ ରହୁଛୁ। ୟାର 12 ଇଞ୍ଚିଆ ହ୍ୱିଲ୍ ରହୁଛୁ, ଏଲୟ ହ୍ୱିଲ୍ କଟ୍ ହ୍ୱିଲ୍ ରହୁଛୁ।
ଆଗ ଡିସ୍ ଆସିବ।
ଆଗ ଡିସ୍ ଆସି ଯାଉଛୁ। ଆଉ ଏଇଟା ଗାଡିର ସିଟ୍ ଟା ଟିକେ ୟାର ଲମ୍ବା, ମାନେ ଇଜିଲି ଚାରି ଜଣରୁ
ଚାରି ଜଣ ଆରାମସେ ବସିପାରିବେ।
ବସିପାରିବେ।
ବଟ୍ ଆମେ ତ ହାଇଲି ରିକମେଣ୍ଡେଡ କରିବା, ସେଫ୍ ଜୋନ୍ ଆପଣ ଦୁଇ ଜଣ ହିଁ ବସନ୍ତୁ।
ଦୁଇ ଜଣରୁ ତିନି ଜଣ ଭିତରେ ଆପଣ ବସିବେ।
ଓକେ, ଆର ପ୍ରାଇସ୍ ଆପଣ କେତେ କହିଲେ?
71।
71। ଆର ଚାର୍ଜିଂ ଆୱାର୍ସ ଆଉ କିଲୋମିଟର?
ଚାର୍ଜିଂ ଆୱାର ୟାର ରହିଯିବ 8 ଘଣ୍ଟା। ଯେହେତୁ ଏଟା ବଡ ବ୍ୟାଟେରୀ ଲାଗିବ, ଅଧିକା ଏମ୍ପିୟର ବ୍ୟାଟେରୀ, ତ ଏଟାର ବ୍ୟାଟେରୀ ଛଅଟା ଆସିଯିବ 72 ଭୋଲ୍ଟର। 72 ଭୋଲ୍ଟର ଆପଣଙ୍କୁ ଆସିଯିବ ଏଟା କିଲୋମିଟର 95 ପ୍ଲସ୍ ଆସିଯିବ।
95, 95 କିଲୋମିଟର ଆସିଯାଉଛି। ଯେଉଁ ପ୍ରାଇସ୍ କହିଲୁ, ଏଇ ଗାଡ଼ିର ସେମ୍, ବଟ୍ ଏଠି ଦୁଇଟି ଡିଫରେଣ୍ଟ କଲର ଆସୁଛି ନା ଡିଫରେଣ୍ଟ ମଡେଲ ହେଇଯାଉଛି?
95 କିଲୋ। ଡିଫରେଣ୍ଟ ମଡେଲ ଅଛି। ୟାର ଟିକେ ୟାର ଟିକେ ମଝି ଇଏଟା ସ୍ପେସଟା ଅଧିକା।
ଏଠି ଆଉ ଗୋଟେ model ଆସିଯାଉଛି। ସ୍ପେସଟା ଟିକେ ଅଧିକ ଦିଆଯାଇଛି। ମାନେ ଆମେ ଗ୍ୟାସ୍ ସିଲିଣ୍ଡର ଇଜିଲି ତା ଭିତରେ ନେଇକି ନେଇପାରିବା।
ଆରାମସେ, ଆରାମସେ,
ଓକେ, ଦେନ୍ ଆର ଡିଟେଲ୍ସ କେମିତି କ'ଣ ଆସିଯାଉଛି?
ୟାର ସବୁ କିଛି ସେମ୍ ରହୁଛୁ।
ୟାର ଟିକେ ଲାଇଟ୍ କ୍ୱାଲିଟି ଟିକେ ଭଲ।
ଭଲ ଆସୁଛି।
ଏଲଇଡି ଲାଇଟ୍ ରହୁଛୁ, ଲାଇଟ୍ ଟିକେ ଭଲ। ଆଉ ୟାର ଏଲଏଲ୍ କଟ୍ ରହୁଛୁ। ୟାର ଗାଡ଼ିଟା ଯେ ୟା ଗାଡ଼ି ଅପେକ୍ଷା ୟାର ଟିକେ ଗାଡ଼ିଟା ଟିକେ ଲମ୍ବା ଏଟା।
ଲମ୍ବା ଆସିଯାଉଛି।
ଲମ୍ବା ଆସିଯାଉଛି।
ଓକେ, ତ ଗାଇସ୍, ଦେଖିପାରୁଥିବେ ଏହା ଡିଟେଲ୍ସ ଅଛି। ୟାର ପ୍ରାଇସ୍ କେମିତି କ'ଣ ଆସିଯାଉଛି?
ଏଇଟା ଆସିଯାଉଛୁ 79।
79 ପ୍ରାଇସ୍ ଆସିଯାଉଛି। କିଲୋମିଟର?
କିଲୋମିଟର ଇଏ ବି 95 ଆସିଯିବ।
95 କିଲୋମିଟର ଆସିଯାଉଛି। 75,000 ଟଙ୍କା ଫାଇନାଲ ପ୍ରାଇସ୍ ଆସିଯାଉଛି। ଏଇଟା ଯେଉଁ ଆପଣ କହିଲେ ଫିକ୍ସ ପ୍ରାଇସ୍ ନା ଆସିଲା ପରେ ଟିକେ ନେଗୋସିଏଟ୍ ହେଇପାରିବ, ଅଫର କିଛି ଅଛି?
ନା, ସେମିତିକା କିଛି ନୁହେଁ। ଯୋଉ ରେଟ୍ କୁହାହେଲା ସେଇ ରେଟ୍ର ଆପଣଙ୍କୁ ସେମିତିକା କିଛି ଡିସକାଉଣ୍ଟ ତ ମିଳିବନି, କିନ୍ତୁ ଫ୍ରି ଗିଫ୍ଟ ଆପଣଙ୍କୁ ମିଳିଯିବ, ହେଲମେଟ୍ ମିଳିଯିବ, ଆଉ କିଛି ଗିଫ୍ଟ ରହୁଛୁ ଏକ୍ସକ୍ଲୁସିଭ।
ଆଚ୍ଛା, ହେଲମେଟ୍ ଆପଣ ଇନକ୍ଲୁଡ ପ୍ରତ୍ୟେକ ଗାଡ଼ିରେ ଏବେ ଫ୍ରି ଦଉଛନ୍ତି, ତା ସହିତ ବି କିଛି ଗିଫ୍ଟ ରହୁଛି।
ଗିଫ୍ଟ।
ଓକେ, ଏବେ ଗାଇସ୍ ଦେଖିଲେ ଆପଣମାନେ, ଏଠି ଭରିକି ଭରି କେତେ ସୁନ୍ଦର ସୁନ୍ଦର ମଡେଲ ଅଛି। ଆମେ ଯଦି ଦେଖିବା, ସବୁବେଳେ ଖୋଜୁ କି ପେଟ୍ରୋଲକୁ ରିପ୍ଲେସ୍ କ'ଣ କରିପାରିବା, କିମ୍ବା ଆଜିକା ସମୟରେ ଆପଣ ଯେକୌଣସି ଗୋଟେ ସ୍କୁଟି କିଣନ୍ତୁ, ବାଇକ୍ କିଣନ୍ତୁ, ମିନିମମ୍ ଲକ୍ଷେ ଟଙ୍କାଟେ ପଡ଼ିଗଲାଣି। ତାର ରିପ୍ଲେସମେଣ୍ଟ ଦେଖିପାରୁଥିବେ ମାତ୍ର 40,000, 45,000, ଏଇ ଭିତରେ ଆପଣ ନେଇ ଗୋଟେ ଗାଡ଼ିର ଫିଲ୍ ବି ଉଠେଇ ପାରିବେ, ଏଟ୍ ଲୋଏଷ୍ଟ କଷ୍ଟରେ ଆପଣମାନେ ଚଲେଇ ପାରିବେ। କାହିଁକିନା ପେଟ୍ରୋଲର ପ୍ରାଇସ୍ ହେଡେକ୍ ଗୋଟେ ଥାଏ। ଏଇ ହେଡେକ୍ରୁ ବଞ୍ଚେଇବ ଏଇ ଇଲେକ୍ଟ୍ରିକ୍ ସ୍କୁଟି। କାହିଁକିନା ଓଡ଼ିଶାରେ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ଏବେ ଆସି ସାରିଲେଣି, ତାଙ୍କର ସର୍ଭିସ୍ ଦେଉଛନ୍ତି। କିଏ ଭଲ ସର୍ଭିସ୍ ଦେଉଛି, କିଏ ଖରାପ ସର୍ଭିସ୍ ଦେଉଛି, କିଏ ଅଧିକ ପ୍ରାଇସ୍ ନେଉଛନ୍ତି, କିଏ କମ୍ ପ୍ରାଇସ୍ ନେଉଛନ୍ତି। ଆମେ ମୁଖ୍ୟତଃ ଜାଣିବୁ ଆପଣଙ୍କର ଏଇ ଯେଉଁ ସବୁ ଆମେ ମଡେଲ କହିଲୁ, ମୁଖ୍ୟତଃ ଆମେ ଦେଖୁଛୁ ଆଜିକା ସମୟର ଲୋକମାନେ ଟିକେ କନଫ୍ୟୁଜ୍ ରୁହନ୍ତି, କାଳେ ଇଲେକ୍ଟ୍ରିକ୍ ବିଲ୍ ଅଧିକ ଆସିବ।
ନା, ଇଲେକ୍ଟ୍ରିକ ବିଲ୍ ୟାର ବହୁତ କମ। ମାନେ ଆପଣଙ୍କର ଯଦି ଇଲେକ୍ଟ୍ରିକ ବିଲ୍ 200 ଟଙ୍କା ଆସୁଛି ଆପଣଙ୍କ ଘରର, ତ ଏଇଟା ଯଦି ଆପଣ ପର ଡେ ଚାର୍ଜ ବସଉଛନ୍ତି ତ 150 ଟଙ୍କା ଆପଣଙ୍କର ଅଧିକା ଆସିବ।
ମାନେ ମନ୍ଥଲି?
ମନ୍ଥଲି।
ଆଚ୍ଛା, ମୋତେ ଯେଭଳି କହିଲେ ଆପଣ ଗୋଟେ ଗୋଟେ ଗାଡ଼ି ଆପଣ କହିଲେ 60 କିଲୋମିଟର ଯାଉଛି, ଯେଟା 60 ଭୋଲ୍ଟ ବ୍ୟାଟେରୀ ଅଛି। ମୁଖ୍ୟତଃ ସେ 60 ଭୋଲ୍ଟର ବ୍ୟାଟେରୀର ଜଣେ ଗାଡ଼ି ନେଲେ 60 ଭୋଲ୍ଟକୁ ଫୁଲ୍ ଚାର୍ଜ କରିବା ପାଇଁ କେତେ ପଇସା କିମ୍ବା କେତେ ଟଙ୍କାର ଖର୍ଚ୍ଚ ହେଉଛି?
ପର ଡେ ତ ଦେଖନ୍ତୁ 3 ଟଙ୍କାରୁ 4 ଟଙ୍କା।
ମାନେ 3ରୁ 4 ଟଙ୍କାରେ ଆମେ 60 କିଲୋମିଟର ଚଲେଇ ମାନେ ଯୋଉଠି ଆମେ ଯଦି ପେଟ୍ରୋଲ ପକେଇଥାନ୍ତେ 120, 130 ଟଙ୍କା ଖର୍ଚ୍ଚ ହେଇଥାନ୍ତା, ଏଇଟା 3ରୁ 4 ଟଙ୍କାରେ ହେଇଗଲା।
60 କିଲୋମିଟର ଆପଣ ଚଲେଇ ପାରିବେ। ଆରାମସେ।
ତ ଗାଇସ୍, ଏବେ ଆସନ୍ତୁ ଆମେ ଦେଖିବା ବେପାରୀ ମାନଙ୍କ ପାଇଁ, ଯେଟା ଆମେ ମୁଖ୍ୟତଃ ପ୍ରଥମରୁ କହିଲୁ ଗୋଟେ ଲୋଡର ଅଛି, ଆଉ ସେ ଲୋଡର ଟିକେ ଡିଟେଲ୍ସ ଦବୁ। ଆମେ ଦେଖୁଛୁ ଦହିବଡ଼ା ହେଇଯାଉ, ଗୁପଚୁପ ହେଇଯାଉ, ଏଇଭଳିଆ ବହୁତ ଆମର ବେପାରୀ ଭାଇମାନେ ଅଛନ୍ତି, ଚିନ୍ତିତ ରୁହନ୍ତି କି ଭାଇ ଆମକୁ ସେମିତି ଗୋଟେ ଗାଡ଼ି ମିଳୁ ଯେଇଟାରେ ଆମେ ଆମର ବେପାର କରିପାରିବା। ଭାଇ, ଆ ବିଷୟରେ ଟିକେ ଡିଟେଲ୍ସ ଦିଅନ୍ତୁ ଡିପଲି, କେମିତି କ'ଣ ଇଏ ଗାଡ଼ି ଏତେ ବଡ଼ କ'ଣ ପାଇଁ, ଆଉ ଇଏ କେତେ ପେଲୋଡ ନେଇପାରିବ?
ଇଏ ପେଲୋଡ 3 କୁଇଣ୍ଟାଲ ଆପଣଙ୍କର ଇଏ ଆସିଯାଉଛି, ମାନେ ଲୋଡ କାପାସିଟି ଇଏ ନେଇକି ଯାଇପାରିବ। ଆଗର ବି ହେଭି ସସ୍ପେନସନ ଅଛି ୟାର, ପଛର ବି ୟାର ଦେଖନ୍ତୁ ତିନିଟା ତିନିଟା ଅଛି, ଏପଟ ସାଇଡ ତିନିଟା, ଏପଟ ସାଇଡ ତିନିଟା, ଛଅଟା। ପ୍ଲସ୍ ଏଟାର ବି ମାଲ ରଖିପାରିବେ, ପ୍ଲସ୍ ଏଇଟାକୁ ବି ଆପଣ ଫୋଲ୍ଡେବଲ ଅଛି, ଏଟାକୁ ବି ଖୋଲି ପାରିବେ ଆପଣ।
ତ ଗାଇସ୍, ଦେଖିପାରୁଥିବେ ବ୍ୟାକ୍ ସାଇଡ୍ଟା ବି ଫୋଲ୍ଡେବଲ୍ ଅଛି, ଇଜିଲି ତାକୁ ଖୋଲି ପାରିବେ। ଯେଉଁମାନେ ଦେଖିବା ପନିପରିବା ନେଉଛନ୍ତି କିମ୍ବା ମାଛ ବେପାର କରୁଛନ୍ତି, ଗୋଟେ ଟ୍ରେ ରଖିବାର ଅଛି, ଇଜିଲି ଏଇ ଜାଗାରେ ସେ ଗୋଟେ ବଡ଼ ଆକାର ଗୋଟେ ଟ୍ରେଟେ ରଖିଦେଲେ। ଆଚ୍ଛା, ଏଇ ଜାଗାରେ ଆପଣ ଗୋଟେ ବଡ଼ ଆକାର ଟ୍ରେଟେ ରଖିଦେଲେ। ବ୍ୟାକ୍ ରେଷ୍ଟ ବି ଆ ଦେହରେ ମିଳୁଛି।
ବ୍ୟାକ୍ ରେଷ୍ଟ ବି ଆପଣଙ୍କର ଇଏ ଆଭେଲେବଲ ଅଛି।
ତ ଗାଇସ୍, ଦେଖିପାରୁଥିବେ ପୁରା ସେଫ୍ ଜୋନ୍ ଆପଣମାନେ ଏଇଠି ଗୋଟେ କିଛି ଟ୍ରେ ରଖିପାରିଲେ। ଦେନ୍ ଆପଣ ଏଠି ସିଟିଂ କଲେ, ସାମ୍ନାରେ କେତେ ସ୍ପେସ୍ ଦେଖନ୍ତୁ। ଏଇଠି ବି ଆହୁରି ଗୋଟେ ଟ୍ରେ ଆସିଗଲା। ଯୋଉ ଦହିବଡ଼ାଟେ କରୁଛନ୍ତି, ଏଠି ଦହିବଡ଼ା ଆପଣ ହାଣ୍ଡି ରହିଲା। ଏଇ ସାଇଡ଼୍ରେ ଆପଣଙ୍କର ସେ ଆଳୁ କଷା ଘୁଗୁନି ରହିଲା। ଦେନ୍ ଏଇ ସାଇଡ଼୍ରେ ଆପଣ ୱାଟର ବି ଗୋଟେ ସାଇଡ଼୍ରେ ବୋଟଲରେ ରଖିପାରିବେ। ଏଇ ଆଗ କେରିୟର ଆ ଭିତରେ ଆପଣ ଚାହିଁଲେ ଆପଣଙ୍କ ମସଲା ଜାତୀୟ ଜିନିଷ ରଖିପାରିବେ। ଏଇ ଗାଡ଼ିର ପେଲୋଡ୍ କେତେ ରହିବ?
ୟାର ପେଲୋଡ 3.5 କୁଇଣ୍ଟାଲ ପାଖାପାଖି ଆସିଯିବ।
3 କୁଇଣ୍ଟାଲ ପାଖାପାଖି ପେଲୋଡ୍ ନେଇ ଓକେ, ଆର ଯଦି ଆମେ ମୁଖ୍ୟତଃ ଜାଣିବା କେତେ କିଲୋମିଟର ମାଇଲେଜ ଦବ?
Payload ଆସିଯିବ। ଏଇଟା ମାଇଲେଜ ଆସିଯିବ 75ରୁ 80।
75ରୁ 80 ମାଇଲେଜ ଆସି ପ୍ଲସ୍ ଲୋଡ ସହିତ।
ପ୍ଲସ୍ ଲୋଡ। ଲୋଡ ନେଇକି।
ମାନେ 2 କୁଇଣ୍ଟାଲ 2.5 କୁଇଣ୍ଟାଲ ପରେ 70
ଲୋଡ ନେଇକି ସେ 75 ମାଇଲେଜ ଆସିଯିବ।
ଆଚ୍ଛା, ଦେନ୍ ଆମେ ଜାଣିବା ଚାର୍ଜିଂ କେତେ ଘଣ୍ଟାରେ ଇଏ ଫୁଲ୍ ଚାର୍ଜ?
ଚାର୍ଜିଂ ଦେଖନ୍ତୁ, ୟାର ବଡ ବ୍ୟାଟେରୀ ଯେହେତୁ ଲାଗୁଛୁ, ତ ଇଏ 8.5 ଘଣ୍ଟାରୁ 9 ଘଣ୍ଟା ଭିତରେ ଇଏ ଫୁଲ୍ ଚାର୍ଜ ହେଇଯିବ।
8.5ରୁ 9 ଘଣ୍ଟା ଭିତରେ ଫୁଲ୍ ଚାର୍ଜ ହବ। ଏଇଟା 72 ଭୋଲ୍ଟ ଆସିବ।
72 ଭୋଲ୍ଟ।
ଲିଡ୍ ବ୍ୟାଟେରୀ ଆସିବ।
Lead battery.
ଆର ପ୍ରାଇସ୍ କେତେ ଆସିବ?
ୟାର ପ୍ରାଇସ୍ ଆସିଯିବ 75।
ତ ଗାଇସ୍, ଦେଖିପାରୁଥିବେ 75,000 ଟଙ୍କା ପ୍ରାଇସ୍ ଆସିଯାଉଛି। ଆର ହେଡଲାଇଟ୍ ଦେଖିପାରୁଥିବେ, ପୁରା ସାମ୍ନାରେ ଆପଣଙ୍କୁ ହେଡଲାଇଟ୍ ଆସିଯାଉଛି। ଇଏ ଟାୟାର ସାଇଜ୍ କେତେ କ'ଣ ରହିବ?
Tyre price
Size, tyre size.
Size ଆର ଆସିଯାଉଛୁ 12 ଇଞ୍ଚ ଆସୁଛୁ ଆଗ, ପଛ ବି 12 ଇଞ୍ଚ ଆସୁଛୁ।
ଇଏ ଡୁଏଲ ଡିସ୍ ଆସିଯାଉଛି।
ଡୁଏଲ ଡିସ୍ ଆସିବ।
ତ ଗାଇସ୍, ଦେଖିପାରୁଥିବେ କେତେ ଦମଦାର ଆପଣଙ୍କୁ ଗାଡ଼ି ଆସିଯାଉଛି। ଆମେ ତ ଆଡ୍ରେସ୍ କଥା କହିବା, କେ ଜଣେ ଯଦି ଆସୁଛନ୍ତି, ଆଡ୍ରେସ୍ କେମିତି କ'ଣ ରହୁଛି?
ଦେଖନ୍ତୁ, ଏଇ ସାଇଡଟା ରହିଯାଉଛୁ ଆମର ବାଲେଶ୍ୱର ସିଧା।
ଯେ ଏଇଟା ଏପଟେ ରହୁଛି, ଯେ ଏଇଟା ସିଧା ବାଲେଶ୍ୱର ଏପଟକୁ।
ମାନେ ଆମେ ଏଇଟା ଯଦି ଦେଖିବା, କ୍ଷୀରଚୋରା ମନ୍ଦିରରୁ ଯୋଉମାନେ ଆସୁଛନ୍ତି।
ଏପଟକୁ କ୍ଷୀରଚୋରା। କ୍ଷୀରଚୋରା ମନ୍ଦିରରୁ ଯୋଉମାନେ ଆସୁଛନ୍ତି, କ୍ଷୀରଚୋରା ମନ୍ଦିରରୁ ଯେଉଁମାନେ ରିଟର୍ନ କରିକି ଆସୁଛନ୍ତି, ତ ମେନ୍ ହାଇୱେ ଗୋଟେ ଅଛି, ହାଇୱେ କ୍ରସ୍ କଲା ପରେ ବାଁ ପଟକୁ ଆସିଯିବେ।
ଆସିଯାଉଛି, ଇଏ ଆସିଯାଉଛି। ଆମେ ଯୋଉ ପ୍ରଥମରୁ କହିଲୁ, ଏଠି ଦେଖିପାରୁଥିବେ ବ୍ୟାଙ୍କ ଅଫ ଇଣ୍ଡିଆ, IDFC hotel ଆସିଯାଉଛି।
ଷ୍ଟାରୱେ ହୋଟେଲ ରହିଛି।
ଷ୍ଟାରୱେ ହୋଟେଲ ଆସିଯାଉଛି, ତା ଅପୋଜିଟ ସାଇଡରେ ଆସିଯାଉଛି। ସୋରୁମ ନାଁ ଆସିଯାଉଛି ପାୱାର ୱିଲ୍ସ ଆସିଯାଉଛି।
ପାୱାର ହ୍ୱିଲ୍ସ।
ତ ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ। ଆଉ ଆମେ ତ ହାଇଲି ରିକମେଣ୍ଡେଡ କରିବା, ଯେଉଁ ପେଟ୍ରୋଲର ପ୍ରାଇସ୍ ବଢ଼ି ବଢ଼ି ଚାଲିଛି, ତାର ରିପ୍ଲେସମେଣ୍ଟ ଏଇଠି ହିଁ ଆପଣଙ୍କୁ ସଲ୍ୟୁସନ୍ ଦେଖିବାକୁ ମିଳିଯାଉଛି।